ନମସ୍କାର, ଆମର ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ସ୍ନିଗ୍ଧା। ଆସିବା ସମ୍ପୂର୍ଣ୍ଣ ଖବରକୁ। କିଏ ଏଥର ମାରିବ ବିଜେପୁର ବାଜି? ବିଜେପୁର ଉପନିର୍ବାଚନରେ ବିଜୟ ପାଇଁ ସବୁ ଦଳ ଚଳାଇଛନ୍ତି ଜୋରଦାର ପ୍ରସ୍ତୁତି। ଆଉ ଏହା ଭିତରେ ବିଜେଡି ଏବଂ କଂଗ୍ରେସ ପ୍ରାର୍ଥୀଙ୍କ ନାଁ ଘୋଷଣା କରିସାରିଥିବା ବେଳେ ଆଜି ବିଜେପି ଦଳୀୟ ପ୍ରାର୍ଥୀଙ୍କ ନାଁ ଘୋଷଣା କରିପାରେ। ଦଳ ପକ୍ଷରୁ ତିନିଜଣିଆ ତାଲିକା କେନ୍ଦ୍ରକୁ ପଠାଯାଇଥିବା ବେଳେ ଆଜି ଦିଲ୍ଲୀରେ ବସୁଥିବା ସିଇସି ବୈଠକରେ ପ୍ରାର୍ଥୀଙ୍କ ନାଁରେ ମୋହର ଲାଗିବାର ସମ୍ଭାବନା ରହିଛି। ସେପଟେ ବିଜେଡି ପୁଣି ଥରେ ରୀତା ସାହୁଙ୍କ ଉପରେ ଆସ୍ଥା ରଖି ପ୍ରାର୍ଥୀ କରିଛି। ଦଳ ସୁପ୍ରିମୋ ମଧ୍ୟ ରୀତାଙ୍କୁ ବିଜେପୁରବାସୀ ଭୋଟ ଦେବେ ଏବଂ ତାଙ୍କ ଫୋକସରେ ସବୁବେଳେ ବିଜେପୁର ରହିଥିବା କହିଛନ୍ତି। କଂଗ୍ରେସ ଜଣେ ନୂଆ ମୁହଁଙ୍କୁ ମଇଦାନକୁ ଓହ୍ଲାଇଛି। ଦିଲ୍ଲୀପ ପଣ୍ଡାଙ୍କୁ କଂଗ୍ରେସ ପ୍ରାର୍ଥୀ କରି ବିଜେପୁରକୁ ହାତେଇବାକୁ ଉଦ୍ୟମ କରିବ। ଆସନ୍ତାକାଲି ନାମାଙ୍କନ ଦାଖଲର ଶେଷ ତାରିଖ ରହିଛି। ତା ପୂର୍ବରୁ ବିଭିନ୍ନ ଦଳର ପ୍ରାର୍ଥୀ ସେମାନଙ୍କର ନାମାଙ୍କନ ଦାଖଲ କରିବେ। ତେବେ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ମନୋଜ ଜେନା। ମନୋଜ, କଂଗ୍ରେସ ବିଜେଡି ପରେ ଏବେ ସମସ୍ତଙ୍କର ନଜର ବିଜେପୁର ପାଇଁ ବିଜେପି କାହାକୁ ପ୍ରାର୍ଥୀ କରୁଛି, କଣ ବର୍ତ୍ତମାନ ସୂଚନା ଆସୁଛି? ଏବଂ ଯେହେତୁ କାଲି ନାମାଙ୍କନର ଶେଷ ତାରିଖ ରହିଛି, ତେବେ ଆଜି ଘୋଷଣା ହେବାର ବି ସମ୍ଭାବନା ଆସୁଛି।
ଦେଖନ୍ତୁ, ବିଲକୁଲ ଆପଣ ଠିକ କଥା କହିଲେ। ଯେହେତୁ ଆସନ୍ତାକାଲି ନାମାଙ୍କନର ଶେଷ ତାରିଖ, ତିନି ରାଜନୈତିକ ଦଳ ପ୍ରସ୍ତୁତି ଜୋରଦାର କରିଛନ୍ତି। ଆଗରେ ଅଛି କଂଗ୍ରେସ ଏବଂ ତାପରେ ବିଜେଡି, କାରଣ ଉଭୟ ଦଳ ପ୍ରାର୍ଥୀ ଘୋଷଣା କରିସାରିଛନ୍ତି। ଏବେ ସମସ୍ତଙ୍କ ନଜର ବିଜେପି ଉପରେ। ଯେହେତୁ କେନ୍ଦ୍ରୀୟ କମିଟି ଏହାର ନିଷ୍ପତ୍ତି ନେବ କିଏ ହେବେ ପ୍ରାର୍ଥୀ, ତେଣୁ ନଜର ରହିଛି ଆଜି ଅପରାହ୍ନରେ ବା ବିଳମ୍ବିତ ରାତିରେ ବସିବାକୁ ଥିବା ସଂସଦୀୟ କମିଟିରେ ହିଁ ନିଷ୍ପତ୍ତି ନିଆଯିବ କିଏ ହେବ ଦଳୀୟ ପ୍ରାର୍ଥୀ ଏବଂ ସେ ପ୍ରାର୍ଥୀତ୍ୱ ଉପରେ ମୋହର ବାଜିବ। ଯାହା ଦଳ ପକ୍ଷରୁ ସୂଚନା ମିଳୁଛି, ଆଜି ସାମାନ୍ୟ ବିଳମ୍ବ ହେଇପାରେ ପ୍ରାର୍ଥୀ ଘୋଷଣା, କାରଣ ଏକାଧିକ ରାଜ୍ୟର ନିର୍ବାଚନ ସହିତ ଉପନିର୍ବାଚନ ପାଇଁ ପ୍ରାର୍ଥୀ ଘୋଷଣାର କାର୍ଯ୍ୟସୂଚୀ ରହିଛି। ତେଣୁ ସେଇ କ୍ରମରେ ହୁଏତ ଓଡିଶା ପାଇଁ ସାମାନ୍ୟ ବିଳମ୍ବ ହେଇପାରେ, କିନ୍ତୁ ଆଜି ହିଁ ଘୋଷଣାର କରାଯିବାର ଯାହା ଦଳ ପକ୍ଷରୁ ସୂଚନା ଦିଆଯାଇଛି। ଯଦି କହିବା କିଏ ରହିବ ପ୍ରାର୍ଥୀ, କାହା ନାଁ ଆସିପାରେ ଏ ତାଲିକାରେ, ତିନି ଜଣଙ୍କ ନାଁ ଆଗରେ ଅଛି। ସବୁଠୁ ଆଗରେ ଅଛି ସନତ ଗଡତିଆଙ୍କ ନାଁ ଅଛି, ଯିଏକି ଗତଥରର ନିର୍ବାଚନରେ ପ୍ରାର୍ଥୀ ହେଇଥିଲେ ଏବଂ ନବୀନ ପଟ୍ଟନାୟକଙ୍କ ବିରୁଦ୍ଧରେ ପ୍ରତିଦ୍ୱନ୍ଦିତା କରିଥିଲେ। ଏବଂ ତାପରେ ଆସୁଛି ଗତ ସାଧାରଣ ନିର୍ବାଚନରେ, ଗତ ଉପନିର୍ବାଚନରେ, 2018 ମସିହାରେ ଅନୁଷ୍ଠିତ ଉପନିର୍ବାଚନରେ ଯିଏ ହେଇଥିଲେ ବିଜେପିର ପ୍ରାର୍ଥୀ ଅଶୋକ ପାଣିଗ୍ରାହୀ, ତାଙ୍କ ନାଁ ଚର୍ଚ୍ଚାକୁ ଆସୁଛି। ଏବଂ ତୃତୀୟରେ ଚର୍ଚ୍ଚାକୁ ଆସୁଛି ପ୍ରଦୀପ ପୁରୋହିତଙ୍କ ନାମ, କାରଣ ବିଭିନ୍ନ ସମୟରେ ଗଣମାଧ୍ୟମରେ ତାଙ୍କ ନାଁ ପ୍ରକାଶ ପାଇଥିଲା ଏବଂ ସେ ମଧ୍ୟ ଆଗ୍ରହ ପ୍ରକାଶ କରିଥିବା ପରୋକ୍ଷରେ ସୂଚନା ଦେଇଥିଲେ। ତେଣୁ ମୋଟାମୋଟି ଭାବରେ ଆମେ କହିପାରିବା ତିନି ଜଣ ପ୍ରାର୍ଥୀଙ୍କ ନାଁ ଯେତେବେଳେ ଚର୍ଚ୍ଚାରେ ଅଛି, କାହା ଉପରେ ମୋହର ବାଜିବ ତା କେନ୍ଦ୍ରୀୟ କମିଟିର ନିଷ୍ପତ୍ତି ଉପରେ ନିର୍ଭର କରୁଛି।
ଓକେ, ନଜର ରହିବ ଯେ ବିଜେପି ବିଜେପୁର ପାଇଁ କାହାକୁ ପ୍ରାର୍ଥୀ କରୁଛି। ଦିଲ୍ଲୀପ ପଣ୍ଡାଙ୍କୁ ଯଦିଓ କଂଗ୍ରେସ ପ୍ରାର୍ଥୀ କରିଛି ଏବଂ ରୀତା ସାହୁଙ୍କ ଉପରେ ଯଦିଓ ସୁପ୍ରିମୋ ପୁଣି ଥରେ ଭରସା କରିଛନ୍ତି, ତେଣୁ ମଇଦାନକୁ କାହାକୁ ଓହ୍ଲାଉଛି ବିଜେପି ତା ଉପରେ ନଜର ରହିବ। ବହୁତ ବହୁତ ଧନ୍ୟବାଦ। ମନୋଜ ଜେନା ଥିଲେ ଆମ ପ୍ରତିନିଧି, ସବିଶେଷ ସାମୁଖ୍ୟ ସମ୍ବନ୍ଧରେ ଅଧିକ ସୂଚନା ଦେଉଥିଲେ। ଆଜି ନୂଆଦିଲ୍ଲୀରେ ବସୁଛି ବିଜେପି କେନ୍ଦ୍ରୀୟ ନିର୍ବାଚନ କମିଟି ବୈଠକ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ବସିବାକୁ ଥିବା ବୈଠକରେ ବିଜେପି ସଭାପତି ତଥା କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା, ବିଜେପି କାର୍ଯ୍ୟକାରୀ ସଭାପତି ଜେପି ନଡ୍ଡା ପ୍ରମୁଖ ଯୋଗଦେବେ। ଦିନ 3ଟା ବେଳେ ବସିବ ଏହି ବୈଠକ। ବୈଠକରେ ହରିୟାଣା, ମହାରାଷ୍ଟ୍ର ବିଧାନସଭା ନିର୍ବାଚନ ପାଇଁ ପ୍ରାର୍ଥୀ ତାଲିକା ଉପରେ ଅନ୍ତିମ ମୋହର ଲାଗିପାରେ। ସେହିପରି କିଛି ରାଜ୍ୟରେ ଉପନିର୍ବାଚନ ହେବାକୁ ଥିବାରୁ ପ୍ରାର୍ଥୀ ଘୋଷଣା ହୋଇପାରେ। ଓଡ଼ିଶାର ବିଜେପୁର ବିଧାନସଭା ଆସନ ପାଇଁ ପ୍ରାର୍ଥୀ ଘୋଷଣା ସମ୍ଭାବନା ରହିଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ମାସିକ ରେଡିଓ କାର୍ଯ୍ୟକ୍ରମ ମନ୍ କି ବାତ୍ କାର୍ଯ୍ୟକ୍ରମ ଜରିଆରେ ଦେଶବାସୀଙ୍କୁ ସମ୍ବୋଧିତ କରିବେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନିଜର ଦ୍ୱିତୀୟ କାର୍ଯ୍ୟକାଳରେ ଏହା ଚତୁର୍ଥ ଥର ପାଇଁ ମନ୍ କି ବାତ୍ କାର୍ଯ୍ୟକ୍ରମ ରହିବ। ଆଜି ସକାଳ 11ଟା ବେଳେ ରେଡିଓ ମାଧ୍ୟମରେ ଏହି କାର୍ଯ୍ୟକ୍ରମ ପ୍ରସାରିତ ହେବ। ଆସିବା ପରବର୍ତ୍ତୀ ଖବରକୁ। ପାରିବାରିକ କଳହର ଜଘନ୍ୟ ରୂପ। ଦୁଇ ଭାଇଙ୍କ ଭିତରେ ଗଣ୍ଡଗୋଳ ଘଟି ଗୁଳି ଓ ବୋମା ମାଡ଼। ବଡ଼ ଭାଇର ଗୁଳିମାଡ଼ରେ ସାନ ଭାଇ ଗୁରୁତର। ଏପରି ଘଟଣା ଘଟିଛି ଢେଙ୍କାନାଳ ଜିଲ୍ଲା ସଦର ଥାନା ଅନ୍ତର୍ଗତ ବେଲଟିକିରି ଗାଁରେ। ଗୁରୁତର ସାନ ଭାଇକୁ ପ୍ରଥମେ ଢେଙ୍କାନାଳ ମୁଖ୍ୟ ଚିକିତ୍ସାଳୟ ଏବଂ ପରେ କଟକ ସ୍ଥାନାନ୍ତର କରାଯାଇଛି। ଦୁଇ ଭାଇଙ୍କ ମଧ୍ୟରେ ବଚାସାକୁ ନେଇ ସାନ ଭାଇ ବିଭୁ ବେହେରା ପ୍ରଥମେ ବଡ଼ ଭାଇ ମିଲୁ ବେହେରା ଉପରକୁ ବୋମା ପକାଇଥିଲା। ଏଥିରେ ଉତ୍କ୍ଷିପ୍ତ ହୋଇ ବଡ଼ ଭାଇ ମିଲୁ ସାନ ଭାଇ ଉପରକୁ ଗୁଳି ଚଳାଇଥିଲା। ବିଭୁଙ୍କ ଦେହରେ ତିନୋଟି ଗୁଳି ବାଜିଥିବା ଅନୁମାନ କରାଯାଉଛି।
ବିଭୂତି।
କଣ କେମିତି ହେଲା?
ମୁଁ ଏରା ଆଉ କହିପାରିବିନି, ମୋତେ ଆଉ କିଛି ପଚାରନି। ମୁଁ ମୋ ଦେହ ମୁଣ୍ଡ କ'ଣ ହେଇଯାଉଛି।
କିଏ ମାରିଲା?
ମୋ ଭାଇ ମାଇଲା।
କିଏ ମାରିଲା? କଣ ପାଇଁ?
ବନ୍ଧୁକ ମାରିଦେଲା ରାଗରେ।
କଣ ପାଇଁ ତମ ଭାଇ ତମକୁ
ରାଗରେ ଶୋଇଥିଲା, ମାଇଲା। ରାଗରେ ଶୋଇଥିଲା, ମାଇଲା, ବନ୍ଧୁକ ମାରିଦେଲା।
କଣ ପାଇଁ ମାରିଲା?
ହଁ, ରାଗରେ, ହଁ।
ତମ ଭାଇନା କଣ?
ହଁ, ମିଲୁ, ହଁ।
ବାଲେଶ୍ୱରରେ ବଢୁଛି ଡେଙ୍ଗୁ ରୋଗୀଙ୍କ ସଂଖ୍ୟା। ବାଲେଶ୍ୱର ଡାକ୍ତରଖାନାରେ ଆବଶ୍ୟକ ବେଡ୍ ଅଭାବରୁ ନାହିଁ ନଥିବା ହଇରାଣ ହେଉଛନ୍ତି ରୋଗୀ ଓ ସମ୍ପର୍କୀୟ। ଜିଲ୍ଲାର ଭୋଗରାଇ, ଜଳେଶ୍ୱର ଓ ବାଲିଆପାଳ ଅଞ୍ଚଳରେ 150 ଜଣ ଡେଙ୍ଗୁରେ ଆକ୍ରାନ୍ତ ହୋଇଛନ୍ତି। ପ୍ରତିଦିନ 10ରୁ ଅଧିକ ରୋଗୀ ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି ହେଉଛନ୍ତି। ହେଲେ ଡେଙ୍ଗୁ ରୋଗୀଙ୍କ ପାଇଁ ମେଡିକାଲରେ ମାତ୍ର 13ଟି ବେଡ୍ ରହିଛି। ବେଡ୍ ଅଭାବରୁ ରୋଗୀମାନେ ବାରଣ୍ଡାରେ ଚିକିତ୍ସିତ ହେଉଛନ୍ତି। ଯେଉଁମାନଙ୍କର ପଜିଟିଭ୍ ବାହାରୁଛି, ତୁରନ୍ତ ସେମାନଙ୍କୁ କଟକ ସ୍ଥାନାନ୍ତର କରାଯାଉଛି। ଏହାକୁ ନେଇ ରୋଗୀ ଓ ସମ୍ପର୍କୀୟଙ୍କ ମଧ୍ୟରେ ଅସନ୍ତୋଷ ପ୍ରକାଶ ପାଇଛି।
ଆଉ ସେଠି ବାଲେଶ୍ୱରରେ କିଛି ସେମିତି ସୁବିଧା ଦେଉନାହାନ୍ତି, ସେମାନେ ଡାଇରେକ୍ଟ କଟକ ରେଫର କରୁଛନ୍ତି। ଆଉ ବହୁତ ଲୋକ ବି ଆମର ବାଲିଆପାଳ ଏରିଆରୁ ଆସିଛନ୍ତି, ସବୁ ହଇରାଣ ହେଉଛନ୍ତି ଗରିବ ଲୋକ ଗୁଡ଼ା। ଆଉ ବାଲେଶ୍ୱର ସେମିତି କିଛି ସୁବିଧା ଡେଙ୍ଗୁ ପାଇଁ ଦେଉନାହାନ୍ତି। ଏମିତି ୱାର୍ଡ଼ରେ ପକେଇଛନ୍ତି, ବେଡ଼୍ ନାହିଁ, ତଳେ ସବୁ ପଡ଼ିଛନ୍ତି। ମ୍ୟାକ୍ସିମମ୍ ଆମର ବାଲିଆପାଳର ସେ ଯେଉଁ ଚାନ୍ଦମଣି ସାଇଡ଼୍, ଚାନ୍ଦମଣି, ରାଙ୍ଗପିଟା ଆଉ ଭିକାଗଡ଼ାରୁ ମ୍ୟାକ୍ସିମମ୍ ଏବେ 150 ଖଣ୍ଡେ ଲୋକଙ୍କୁ ଡେଙ୍ଗୁ ମାନେ ପଜିଟିଭ୍ ବାହାରିଲାଣି।
ଆମେ ସେଠି ଜଳେଶ୍ୱର ଆମର ବ୍ଲଡ଼ ଟେଷ୍ଟ କଲୁ, ସେଠି ପଠେଇଦେଲେ ବାଲେଶ୍ୱରକୁ। ବାଲେଶ୍ୱର ଆସିଲୁ, ଟେଷ୍ଟ କଲୁ, ଡେଙ୍ଗୁ ପଜିଟିଭ ବାହାରିଲା। ସୁବିଧା ସୁଯୋଗ ସେଠି ଏଠି ରହିବା ପାଇଁ କି ପାଣି ଫାଣି ନାହିଁ, ରୋଗୀମାନେ ଲାଟ୍ରିନ୍ ଯିବେ ହେକା ପାଣି ଫାଣି ନାହିଁ, ରାତିରୁ ପାଣି ଫାଣି ବନ୍ଦ, କହିଲାକୁ ଶୁଣୁନାହାନ୍ତି। ଆଉ ଡେଙ୍ଗୁ ତାର କମି ଯାଉଛି ବି ପରସେଣ୍ଟେଜ, କିନ୍ତୁ ରେଫର କରିଦେଉଛନ୍ତି, ନହେଲେ ଘରକୁ ପଠେଇ ଦେଉଛନ୍ତି।
ଆଚ୍ଛା, ପରବର୍ତ୍ତୀ ଖବରକୁ। କେନ୍ଦୁଝର ଜିଲ୍ଲା ଉପର ସୁମଠ ଗାଁ ଦିଗଚମ୍ପେଇ ଜଙ୍ଗଲରେ ମାଇ ହାତୀ ଅସୁସ୍ଥ। ମାଇ ହାତୀର ବୟସ 20ରୁ 25 ବର୍ଷ ହେବ। ହାତୀଟି ଜ୍ୱରରେ ଆକ୍ରାନ୍ତ ଥିବା କହିଛନ୍ତି କେନ୍ଦୁଝର ଡିଏଫ୍ଓ। ମାଇ ହାତୀଟି ଶୋଇବା ସ୍ଥାନରୁ ଉଠି ପାରୁନାହିଁ। ହାତୀର ଚିକିତ୍ସା ଚାଲିଛି। ତେବେ ହାତୀକୁ ହର୍ପିସ୍ ରୋଗ ହୋଇଥିବା ନେଇ କିଛି ଜଣାପଡ଼ିନାହିଁ। ଅଧିକ ଚିକିତ୍ସା ପାଇଁ ଶିମିଳିପାଳ ଏବଂ ନନ୍ଦନକାନନରୁ ଏକ ସ୍ୱତନ୍ତ୍ର ଡାକ୍ତରୀ ଟିମ୍ ଆସୁଥିବା ନେଇ ବନ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। କେନ୍ଦୁଝର ଜିଲ୍ଲା ଉପର ସୁମଠ ଗାଁ ଦିଗଚମ୍ପେଇ ଜଙ୍ଗଲରେ ମାଇ ହାତୀ ଅସୁସ୍ଥ। ମାଇ ହାତୀର ବୟସ 20ରୁ 25 ବର୍ଷ ହେବ। ହାତୀଟି ଜ୍ୱରରେ ଆକ୍ରାନ୍ତ ଥିବା କହିଛନ୍ତି କେନ୍ଦୁଝର ଡିଏଫ୍ଓ। ମାଇ ହାତୀଟି ଶୋଇବା ସ୍ଥାନରୁ ଉଠି ପାରୁନାହିଁ। ହାତୀର ଚିକିତ୍ସା ଚାଲିଛି। ତେବେ ହାତୀକୁ ହର୍ପିସ୍ ରୋଗ ହୋଇଥିବା ନେଇ ବର୍ତ୍ତମାନ କିଛି ସ୍ପଷ୍ଟ ସୂଚନା ମିଳିପାରି ନାହିଁ। ତେବେ ଅଧିକ ଚିକିତ୍ସା ପାଇଁ ଶିମିଳିପାଳ ଏବଂ ନନ୍ଦନକାନନରୁ ଏକ ସ୍ୱତନ୍ତ୍ର ଡାକ୍ତରୀ ଟିମ୍ ଆସିଥିବା ନେଇ ବନ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ଖବର ଆସୁଛି କେନ୍ଦୁଝର ଜିଲ୍ଲା ଉପର ସୁମଠ ଗାଁ ଦିଗଚମ୍ପେଇ ଜଙ୍ଗଲରେ, ଯେଉଁଠି ଗୋଟିଏ ମାଇ ହାତୀଟି ଅସୁସ୍ଥ ହୋଇପଡ଼ିଛି। ତେବେ ତାର ବୟସ ପାଖାପାଖି 20ରୁ 25 ବର୍ଷ ହେବ ବୋଲି ସୂଚନା ଆସୁଛି। ହାତୀଟି ଜ୍ୱରରେ ଆକ୍ରାନ୍ତ ଥିବା କହିଛନ୍ତି କେନ୍ଦୁଝର ଡିଏଫ୍ଓ। ମାଇ ହାତୀଟି ଶୋଇବା ସ୍ଥାନରୁ ଉଠି ପାରୁନାହିଁ। ତେବେ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଅଭୟ ମହାପାତ୍ର। ଅଭୟ, ବର୍ତ୍ତମାନ ହାତୀର ସ୍ୱାସ୍ଥ୍ୟାବସ୍ଥା କେମିତି ରହିଛି ଏବଂ ତାର ଚିକିତ୍ସା ପାଇଁ ବର୍ତ୍ତମାନ ଡାକ୍ତରୀ ଟିମ୍ କଥା କହିବା କି ବନ ବିଭାଗ କଥା କହିବା, କଣ ବର୍ତ୍ତମାନ ତତ୍ପରତା ପ୍ରକାଶ କରିଛନ୍ତି?
ସ୍ନିଗ୍ଧା, ମାଇ ହାତୀର ବୟସ ଯାହା ଆମେ ଡିଏଫ୍ଓଙ୍କୁ ପଚାରିଥିଲୁ, ତାଙ୍କ କହିବା କଥା ଯେ ମାଇ ହାତୀର ବୟସ ପାଖାପାଖି 22 ବର୍ଷ ଏବଂ ସେ ହାଇ ଫିଭର, ଅଧିକ ତାପମାତ୍ରା ଜ୍ୱରରେ ପୀଡ଼ିତ, ଗତକାଲିଠୁ ପୀଡ଼ିତ ହେଇକି ପଡ଼ିକି ରହିଛି। ଯୋଉଠି ସେ ପଡ଼ିଛି ସେଠୁ ଉଠି ପାରୁନି। ତ ଗତକାଲି ପ୍ରାଣୀ ବିଭାଗ ଚିକିତ୍ସକ ଯାଇଥିଲେ, ତାଙ୍କୁ ଚିକିତ୍ସା କରିଛନ୍ତି ଏବଂ ଆମେ ତାଙ୍କୁ ପଚାରିଥିଲୁ ଡିଏଫ୍ଓଙ୍କୁ, ସେ ହାର୍ପିସ୍ ରୋଗରେ ଆକ୍ରାନ୍ତ କି? ସେ କହିଥିଲେ ଏ ସମ୍ପର୍କରେ କିଛି ସୂଚନା ମିଳିନି, ହୁଏତ ହେଇଥାଇପାରେ କିନ୍ତୁ ନ ହେଇଥାଇପାରେ। ଏବଂ ଭୁବନେଶ୍ୱରରୁ ଟିମ୍ ଆସିବେ, ଶିମିଳିପାଳରୁ ଡାକ୍ତର ଟିମ୍ ଆସିବେ, ତାଙ୍କର ଚିକିତ୍ସା ମଧ୍ୟ ହେବ ଏବଂ ତାପରେ ଜଣାପଡ଼ିବ ସେ କେଉଁ ରୋଗରେ ଆକ୍ରାନ୍ତ ଏବଂ ଚିକିତ୍ସା ସମ୍ପର୍କରେ ଅଧିକ ତଥ୍ୟ ପ୍ରଦାନ କରିପାରିବେ ବୋଲି ଡିଏଫ୍ଓ ଆମକୁ କହିଥିଲେ। ସ୍ନିଗ୍ଧା।
ତେବେ ଡାକ୍ତରୀ ଟିମ୍ କେତେବେଳେ ଘଟଣାସ୍ଥଳରେ ପହଞ୍ଚିବେ ଏବଂ କେତେବେଳେ ହାତୀଟିର ଚିକିତ୍ସା କରାଯିବ, ସେ ନେଇକି କିଛି ସୂଚନା ମିଳିଲାଣି କି?
ସ୍ନିଗ୍ଧା, ଡିଏଫ୍ଓଙ୍କ ସହ ଯାହା ଆମେ ଯୋଗାଯୋଗ କରିଥିଲୁ, ତାଙ୍କ କହିବା କଥା ଯେ ଆଜି ସେମାନେ ପହଞ୍ଚିବେ, ଯେକୌଣସି ମୁହୂର୍ତ୍ତରେ ପହଞ୍ଚିବେ। ଶିମିଳିପାଳରୁ ନନ୍ଦନକାନନରୁ ଆସିବେ, ଏକ ଡାକ୍ତର ଟିମ୍ ପହଞ୍ଚିବ ଘଟଣାସ୍ଥଳରେ ଏବଂ ତାର ମାଇ ହାତୀର ଚିକିତ୍ସା ନିଶ୍ଚିତ ଭାବେ କରାଯିବ ଏବଂ ଫର୍ଦର ଯାହା ସେ ସମ୍ପର୍କରେ ଯାହା ତଥ୍ୟ ସେ ପରବର୍ତ୍ତୀ ଅବସ୍ଥାରେ ପ୍ରଦାନ କରିବେ, ଯାହା ଡିଏଫ୍ଓ ଆମକୁ ସୂଚନା ଦେଇଛନ୍ତି। ସ୍ନିଗ୍ଧା।
ବହୁତ ବହୁତ ଧନ୍ୟବାଦ। ଅଭୟ ମହାପାତ୍ର ଥିଲେ ଆମ ପ୍ରତିନିଧି, ସବିଶେଷ ଆମକୁ ଏ ସମ୍ବନ୍ଧରେ ଅଧିକ ସୂଚନା ଦେଉଥିଲେ।
ବ୍ରହ୍ମପୁର ବୈଦ୍ୟନାଥପୁର ଥାନା ବିଦ୍ୟୁତପୁରୀ କଲୋନୀର ମୁଖ୍ୟ ରାସ୍ତା କଡ଼ରେ ଥିବା ଏକ ପରିତ୍ୟକ୍ତ କୂଅରୁ ଯୁବକଙ୍କର ମୃତଦେହ ଉଦ୍ଧାର। ମୃତକ ଶକ୍ତିନଗରର ଅମ୍ବିକା ପ୍ରସାଦ ପାଢ଼ୀ। ଅମ୍ବିକା 2 ଦିନ ହେଲା ନିଖୋଜ ଥିଲେ। ଆଜି ସକାଳେ କୂଅରେ ତାଙ୍କର ମୃତଦେହ ଭାସୁଥିବା ଦେଖାଯାଇଥିଲା। ବୈଦ୍ୟନାଥପୁର ପୋଲିସ ଘଟଣାର ତଦନ୍ତ କରୁଛି। ଅମ୍ବିକା ଏକ ଘରୋଇ କେବୁଲ ଲାଇନରେ କାମ କରୁଥିଲେ। ଏହା ହତ୍ୟା ନା ଆତ୍ମହତ୍ୟା, ତାହା ଜଣାପଡ଼ିନାହିଁ।